ଖାଲି ଆଇଟମ୍ ଡ୍ୟାନ୍ସରକୁ ହିଁ।
ଠିକ୍ ଅଛି, ମୁଁ ସେ କଥା ଆଇଟମ୍ ଡାନ୍ସରୁ ସାଧାରଣ ଲୋକମାନେ କ'ଣ ତା ପାଇଁ ଆଇନ ଅଛି। ଆଇନ ହାତ ମୁଠାକୁ ନେବାକୁ କାହାର ତ ଅଧିକାର ନାହିଁ। ଆଇଟମକୁ କାହିଁ ରୋକିବେନି? ଯଦି ସରକାରଙ୍କ ହାତ ମୁଠାରେ ଅଛି, ସରକାରଙ୍କ ତାଙ୍କ ପାର୍ଟି ପାୱାର ଅଛି, ସେ ତ ରୋକିକି ଦେଖାନ୍ତୁ। ମୋ କହିବା କଥା, ଆପଣ ଖୁଲମ ଖୁଲା ସରକାରଙ୍କୁ ଚ୍ୟାଲେଞ୍ଜ ମାରିକି ଓଡ଼ିଆ ଅସ୍ମିତା ଡ୍ୟାନ୍ସରେ ପଶୁ କହିକି ସରକାର କ'ଣ କରୁଛନ୍ତି, ପ୍ରଶାସନ କ'ଣ କରୁଛନ୍ତି, ଆପଣ ନିଜେ ଦେଖନ୍ତୁ। ଏ ଯେଉଁ ବଲାଙ୍ଗୀର କେସ୍ ଦେଖୁଛନ୍ତି, ନିଜେ ବା ପ୍ରଶାସନ ଖୋଲିକି ଆଖି ବଡ଼ ବଡ଼ କରିକି ଅନେଇକି ଦେଖୁଥିଲେ, ଦେଖୁଥିଲେ ନା ଦେଖୁନଥିଲେ? ସେ ଅଶ୍ଳୀଳତାକୁ ଦେଖିଥିଲେ ଜି? ସେତେବେଳେ ପ୍ରଶାସନଙ୍କର କ'ଣ ଦେଖାଉନଥିଲେ କାହାକୁ? ଖାଲି ଖଣ୍ଡଗିରିର ଆମର ସାଧୁ ସନ୍ଥମାନେ ଆସନ୍ତି, ଖଣ୍ଡଗିରି ମେଳା ହେଉଛି, ଆଉ ଖଣ୍ଡଗିରିରେ ଆଇଟମ୍ ଡ୍ୟାନ୍ସ ହେଇଗଲେ ଅଶ୍ଳୀଳତା କହୁଛନ୍ତି, ତାହେଲେ ରକେଟ୍ ଡ୍ୟାନ୍ସ ମେଲୋଡ଼ି ବନ୍ଦ କରନ୍ତୁ।
ଖାଲି ଆଇଟମ୍ ଡ୍ୟାନ୍ସରକୁ ହିଁ।
ଠିକ୍ ଅଛି, ମୁଁ ସେ କଥା ଆଇଟମ୍ ଡାନ୍ସରୁ ସାଧାରଣ ଲୋକମାନେ କ'ଣ ତା ପାଇଁ ଆଇନ ଅଛି। ଆଇନ ହାତ ମୁଠାକୁ ନେବାକୁ କାହାର ତ ଅଧିକାର ନାହିଁ। ଆଇନ ଅଛି, ଆଇନ କାର୍ଯ୍ୟକାରୀ କରିବ। ଯଦି ଆପଣ ଆଇନ ମାନେ ବିଧାୟକ ହେଇକି ଆପଣ ଯଦି କହିବେ ଠେଙ୍ଗା ଉଠିବ, ଆଉ ସାଧାରଣ ଜନତା, ସାଧାରଣ ଲୋକମାନେ, ମୁଁ ବି କହିବି ମୁଁ ଆଇନ ହାତ ମୁଠାକୁ ନେବି। ଆଇଟମକୁ କାହିଁ ରୋକିବେନି? ଯଦି ସରକାରଙ୍କ ହାତ ମୁଠାରେ ଅଛି, ସରକାରଙ୍କ ତାଙ୍କ ପାର୍ଟି ପାୱାର ଅଛି, ସେ ତ ରୋକିକି ଦେଖାନ୍ତୁ। ମୋ କହିବା କଥା, ଆପଣ ଖୁଲମ ଖୁଲା ସରକାରଙ୍କୁ ଚ୍ୟାଲେଞ୍ଜ ମାରିକି ଓଡ଼ିଆ ଅସ୍ମିତା ଡ୍ୟାନ୍ସରେ ପଶୁ କହିକି ସରକାର କ'ଣ କରୁଛନ୍ତି, ପ୍ରଶାସନ କ'ଣ କରୁଛନ୍ତି, ଆପଣ ନିଜେ ଦେଖନ୍ତୁ। ଏ ଯେଉଁ ବଲାଙ୍ଗୀର କେସ୍ ଦେଖୁଛନ୍ତି, ନିଜେ ବା ପ୍ରଶାସନ ଖୋଲିକି ଆଖି ବଡ଼ ବଡ଼ କରିକି ଅନେଇକି ଦେଖୁଥିଲେ, ଦେଖୁଥିଲେ ନା ଦେଖୁନଥିଲେ? ସେ ଅଶ୍ଳୀଳତାକୁ ଦେଖିଥିଲେ ଜି? ସେତେବେଳେ ପ୍ରଶାସନଙ୍କର କ'ଣ ଦେଖାଉନଥିଲେ କାହାକୁ? ଖାଲି ଖଣ୍ଡଗିରିର ଆମର ସାଧୁ ସନ୍ଥମାନେ ଆସନ୍ତି, ଖଣ୍ଡଗିରି ମେଳା ହେଉଛି, ଆଉ ଖଣ୍ଡଗିରିରେ ଆଇଟମ୍ ଡ୍ୟାନ୍ସ ହେଇଗଲେ ଅଶ୍ଳୀଳତା କହୁଛନ୍ତି, ତାହେଲେ ରକେଟ୍ ଡ୍ୟାନ୍ସ ମେଲୋଡ଼ି ବନ୍ଦ କରନ୍ତୁ।